ଆଧ୍ୟାତ୍ମିକତା ହିଁ ଭାରତୀୟ ସଂସ୍କୃତିର ସୁରକ୍ଷା କବଚ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ 51 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ। ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ଶାଗୁଣାପଲ୍ଲୀସ୍ଥିତ ଅନନ୍ତ ବାସୁକୀ ପୀଠରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ନରସିଂହପୁର ଶାଖା ପକ୍ଷରୁ 4 ଦିନ ଧରି ଚାଲିଥିବା 51 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଅନନ୍ତ ବାସୁକୀ ପୀଠର ମୁଖ୍ୟ ବାବା ଅନନ୍ତରାମ ମହାରାଜଙ୍କ ନେତୃତ୍ୱରେ ପ୍ରଥମ ଦିନ ମହାନଦୀରୁ ହଜାରୁ ଅଧିକ ଗ୍ରାମବାସୀ କଳସ ଶୋଭାଯାତ୍ରାରେ ଆସି ପୀଠରେ ପହଞ୍ଚିବା ପରେ ଅଙ୍କୁରାରୋପଣ ହୋଇଥିଲା। ପରେ 51ଟି କୁଣ୍ଡରେ 3 ଦିନ ଧରି ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ତହସିଲଦାର ମନୋଜ କୁମାର ମାଝୀ, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, କ୍ୟାପ୍ଟେନ ଡିକେ ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ହରିଦ୍ୱାର ଶାନ୍ତିକୁଞ୍ଜ ଆଶ୍ରମର ଶେଷଦେବ ବଢ଼େଇ, ସରୋଜ ପ୍ରଧାନ, ଶିବପ୍ରସାଦ ସାହୁ, ସୁଭାଷ ଚନ୍ଦ୍ର ଚୌହାନଙ୍କ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଧ୍ୟାତ୍ମିକତା ହିଁ ଭାରତୀୟ ସଂସ୍କୃତିର ସୁରକ୍ଷା କବଚ, ଭାରତୀୟ ସଂସ୍କୃତି ଓ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ, ଏଥିପାଇଁ ସମସ୍ତେ ଆଗେଇ ଆସିବା ସହ ଭାରତୀୟ ସଂସ୍କୃତି, ନୀତି, ନୈତିକତା, ମୂଲ୍ୟବୋଧ ଶିକ୍ଷା ଗାୟତ୍ରୀ ପରିବାର ହିଁ ମିଳିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଭଗବାନ ମଲ୍ଲିକ, କୃପାସିନ୍ଧୁ ପାଣିଗ୍ରାହୀ, ବିଜୟ କୁମାର ପଣ୍ଡା, ନରେନ୍ଦ୍ର ପ୍ରସନ୍ନ କୁମାର ସାଥୁଆ, ବାସୁଦେବ ସାଥୁଆ, ନୀଳମଣି ସାଥୁଆ, କର୍ତ୍ତା ନରେନ୍ଦ୍ର ରାଉତଙ୍କ ସମେତ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନନ୍ତ ରାମଦାସ ମହାରାଜ ଧନ୍ୟବାଦ ଅର୍ପଣ କରିଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।